ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ପୂର୍ବ ଭଳି ମୁଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ନପାହୁ ରାତି। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ପ୍ରଦୀପ କୁମାର ମହାଳିକ, ସିଦ୍ଧମୂଳା, ନୟାଗଡ଼।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ତାଙ୍କ ସହିତ ଅଛନ୍ତି ସଂଘର୍ଷ କରିବା ପାଇଁ ଚନ୍ଦ୍ରଶେଖର ପଣ୍ଡା, କୁରୁଜଙ୍ଗ, କୋଣାର୍କ, ପୁରୀ।
ସାର୍, ପ୍ରଣାମ।
ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆପଣମାନଙ୍କର ମଙ୍ଗଳ ହେଉ, ପ୍ରଭୁ ଆପଣଙ୍କର ଶୁଭ କରନ୍ତୁ, ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ପାଲାର ଅଧିଷ୍ଠାତ୍ରୀ ଦେବତା ସତ୍ୟନାରାୟଣ ରୂପୀ ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ। ମୋ ସହିତ ମୋର ପ୍ରାର୍ଥନା ଚ୍ୟାନେଲର ସହକର୍ମୀମାନେ, ବନ୍ଧୁମାନେ, ସମଧର୍ମାମାନେ, ତାଙ୍କର ମଙ୍ଗଳ ହେଉ, ଗାୟକମାନଙ୍କର ସବୁ ମଙ୍ଗଳ ହେଉ, ବାଦକ ସବୁ ସମ୍ପ୍ରଦାୟ, ସର୍ବେ ଭବନ୍ତୁ ସୁଖିନଃ। ଆଜି ଏଇ ନପାହୁ ରାତି ବିଷୟ ହୁଏତ ସମାନ ହେଇପାରେ, କିନ୍ତୁ ତାର ପ୍ରସଙ୍ଗ ଅଲଗା। ଏଇ ନପାହୁ ରାତି ଗୋଟେ ସତୀ, ସିଏ ତାର ଯେଉଁ ଦେଇଦେଇଛି ଗୋଟାଏ ବାଣୀ, ଗୋଟାଏ ତା ମୁହଁରୁ ଗୋଟାଏ ବାଣୀ ବାହାରି ଯାଇଛି, ଯଦି ମୋର ସତୀତ୍ୱ ଥାଏ, ଯଦି କିଛି ମୋର ଶକ୍ତି ଥାଏ, ତାହେଲେ ଏ ରାତି ନ ପାହୁ, ଏବଂ ଯଦି ରାତି ପାହିଯିବ ତା ପତି ମରିବ, କିନ୍ତୁ ଏ ରାତି ନ ପାହୁ। ଏଇ ଅଭିଶାପ ଦେଇଦେଲା ରାତିକି। ଦେବତାମାନେ ସମସ୍ତେ ପ୍ରାର୍ଥନା କରି ସତୀକି ଏ ବର ଫେରେଇ ନିଅନ୍ତୁ। ଏକଥା କଲା ପରେ ସିଏ ତାର ସର୍ତ୍ତ ରଖିକି ସେ ରାତି ଅଭିଶାପ ଫେରେଇଛି। ତାରି ଭିତରେ ରାମାୟଣର ଏକ ବଡ଼ କଥା ସଂଗଠିତ ହେଇଛି। ତେଣୁ ସେଇ କଥା, ଯେଉଁ ବଡ଼ କଥାଟା ହେଇଛି ରାମାୟଣ ଯୁଗର, ତାକୁ ଆପଣମାନଙ୍କ ଆଗରେ ପରିବେଷଣ କରାଯାଉଛି। ପ୍ରଥମେ ପରିବେଷଣ କରିବେ ଗାୟକ ପ୍ରଦୀପ କୁମାର ମହାଲିକ। ସେ ବର୍ତ୍ତମାନ ଆରମ୍ଭ କରିବେ, କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ହରି ଓମ୍ ହରି ବୋଲ ମନ ବିଶ୍ୱ ପିତା ବିଶ୍ୱକର୍ତ୍ତା ବିଶ୍ୱ ସ୍ରଷ୍ଟା ଚିର ଚିନ୍ମୟ ଶରଣ ଶରଣ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାର୍ଥ ତ୍ରାଣ ଏକବାର ହରି ହରି ବୋଲ। ଆର୍ଯ୍ୟ ସନାତନୀ ଝଙ୍କଡ଼ବାସିନୀ ସଙ୍କଟ ପାରିଣୀ ମା ଶାରଳାଙ୍କ ପ୍ରୀତି ଅର୍ଥେ, କୋଟି କୈବଲ୍ୟନାଥ ନୀଳାଦ୍ରି ବିହାରୀ ପ୍ରଭୁ ଜଗନ୍ନାଥଙ୍କ ପ୍ରୀତି ଅର୍ଥେ, ପ୍ରଭୁ ନୀଳମାଧବଜୀଙ୍କ ପ୍ରୀତି ଅର୍ଥେ, ପ୍ରଭୁ ଗୋକୁଳାନନ୍ଦଜୀଙ୍କ ପ୍ରୀତି ଅର୍ଥେ, ପୂଜ୍ୟ ଗୁରୁଦେବ ଗାୟକ ସୌରଭ ଗଙ୍ଗାଧର ପୁରାଣଙ୍କ ପ୍ରୀତି ଅର୍ଥେ, ପୂଜ୍ୟ ଉଦୟନାଥ ସ୍ୱାଇଁଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାର୍ଥ ତ୍ରାଣ ଏକବାର ହରି ହରି ବୋଲ। ଏ ପ୍ରାର୍ଥନା ଚ୍ୟାନେଲର ଅଗଣିତ ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ ଗୁରୁ ଗୁରୁଜନ ମାନଙ୍କର, ସୀମନ୍ତିନୀ ମା ମାନଙ୍କର, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର ତଥା ଓଡ଼ିଶାର ବାଗ୍ମୀ ଡକ୍ଟର ରଜତ କର ମହୋଦୟଙ୍କର ପ୍ରଭୁ ସତ୍ୟନାରାୟଣ ମଙ୍ଗଳ ବିସ୍ତାର କରି ଚଲାପଥକୁ ସୁବିଧା କରିଥାନ୍ତୁ। ସର୍ବେ ବୋଲାର୍ଥ ତ୍ରାଣ ଏକବାର ହରି ହରି ବୋଲ। ଆଉ ବୋଲରେ ମନ ଆହୁରି ଏକବାର ହରି ହରି। ମନ୍ନାଥ ଶ୍ରୀ ଜଗନ୍ନାଥ ମଧୁଗୁରୁ ଶ୍ରୀ
ଜଗତ ଗୁରୁ।
ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ। ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ଭଜରେ ମନ ରଜନୀ ଦିନ
ରଘୁନାଥ ନାମ।
ରଘୁନାଥ ନାମ
ସୀତାପତି ରାମ
ରଘୁନାଥ ଶ୍ୟାମ।
ଭଜରେ ମନ ରଜନୀ ଦିନ।
ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳ ଧର ଶିର ମୁକୁଟାୟମାନ ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମହ। ବରେଣ୍ୟ ସାହିତ୍ୟ ଅନୁରାଗୀ ଗୁଣୀଜ୍ଞାନୀ ବିବେକୀ ମହୋଦୟ ପଣ୍ଡିତ ମଣ୍ଡଳୀ, ପ୍ରାର୍ଥନା ଚ୍ୟାନେଲର ସମସ୍ତ ଅଗଣିତ ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ, ସଂସ୍କୃତି ପ୍ରେମୀ ଗୁରୁ ଗୁରୁଜନ ମାନେ, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମଣ୍ଡଳୀ ଏବଂ ପରିଶେଷରେ ଓଡ଼ିଶାର ବରପୁତ୍ର ବରେଣ୍ୟ ବାଗ୍ମୀ ଡକ୍ଟର ରଜତ କର ମହୋଦୟଙ୍କ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି।
ହେଲା ହେଲା ବାପା। ହଁ, ମାନେ ଆଜ୍ଞା ସାର୍। ହେଲା ହଁ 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 ହେଲା ହେଲା।
ବିଶ୍ୱବରେଣ୍ୟ ଜ୍ୟୋତିର୍ବିଦ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ହରିଚନ୍ଦ୍ର ମହାପାତ୍ର ପଠାଣି ସାମନ୍ତଙ୍କର ଅମ୍ଳାନ ଗ୍ରନ୍ଥ ସିଦ୍ଧାନ୍ତ ଦର୍ପଣରୁ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ହେଲା ହେଲା। ଆଜ୍ଞା।
ଅର୍ଥ କରିବାକୁ ବେଳ ନାହିଁ, କେବଳ ଏତିକି କହିବି, ସେହି କୋଟି କୈବଲ୍ୟନାଥ ନୀଳାଦ୍ରି ବିହାରୀ ଜଗନ୍ନାଥ ଆଜି ବିଶ୍ୱର ମଙ୍ଗଳ ବିସ୍ତାର କରନ୍ତୁ।
ହଁ,
ସର୍ବେ ବୋଲାନ୍ଦେ ହରି ହରି।
ହରି ବୋଲ, ହରି ବୋଲ।
ଆରେ ନନ୍ଦନ ନିଧନ କଦନ କ୍ରନ୍ଦନ ଆଜି ବର୍ଦ୍ଧନରେ ଦଶ ବଦନ। ଆରେ ରଦନ ରଗଡ଼ି ଏ ସ୍ୟନ୍ଦନରେ ଚଢି ସଦନରୁ ଆସେ ବହନ ସେ ବାଜାରେ ଆଜି କମ୍ପି ଯାଉଅଛି ବଜାର। ଏ ସଜା ଦେବ ବୋଲି, ଏ ସଜା ଦେବ ବୋଲି ଏ ମନରେ ବିଚାରେ ହରିଗଲେ ନେତ୍ର।
ରହ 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 ବାପା।
ବରେଣ୍ୟ ସାହିତ୍ୟାନୁରାଗୀ ଗୁଣୀଜ୍ଞାନୀ ବିବେକୀ ମହୋଦୟ ପଣ୍ଡିତ ମଣ୍ଡଳୀ,
ହେଲା।
ଆପଣମାନଙ୍କର ସ୍ୱର୍ଗତ ଗୋକୁଳାନନ୍ଦ ପଟ୍ଟନାୟକଙ୍କର ଜାନକୀ ବଲ୍ଲଭ ବିଳାସରୁ ସୁନ୍ଦର ପଦଟିଏ ମୁଁ ଉତ୍ଥାପନ କରିଛି।
ହେଲା ହେଲା। ଆଜ୍ଞା ଆଜ୍ଞା।
ଏପଟେ ଲଙ୍କା କଟକରେ ଚାଲିଛି ଆଜି ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର ଏବଂ ତ୍ରିପୁର ବିଜୟୀ ରାବଣ ଭିତରେ ତୁମୁଳ ସଂଗ୍ରାମ।
ଏ ଏ ହେ ହଁ ଆଜ୍ଞା।
ମଲାଣି ଇନ୍ଦ୍ରଜିତ, ମଲାଣି କୁମ୍ଭକର୍ଣ୍ଣ,
ହେଲା।
ଦେଖ ରେ।
ତ୍ରିପୁର ବିଜୟୀ ରାବଣ ଆଜି ରଣାଙ୍ଗନେ ହାତରେ ଧରିଛି ଏକଗନି ଅସ୍ତ୍ର।
ରଣାଙ୍ଗନେ ଦେଖେ।
ଆସୁଛି କେମିତି?
କେମିତି
କେମିତି ଆସୁଛି?
କବି ସମ୍ରାଟ ଭଞ୍ଜ।
ଦେଖିଆ ଭଞ୍ଜ କଣ କହିଲେ?
ଧନ୍ୟ ହେ ଭଞ୍ଜ ତୁମେ ଆରପାରିରେ ଥାଇ ଆଜି କଳାକାର ମାନଙ୍କର ଆପଣଙ୍କର ଏଇ
ଆହା
ହଁ ହଁ,
ଭାଷାକୁ ଶ୍ରବଣ କରୁଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
କବି ଯାକରେ ଭଞ୍ଜ ଭଞ୍ଜ।
ଭଞ୍ଜ ସୁନ୍ଦର ଭାବରେ କହିଲେ, କଣ କହିଲେ?
କଣ କହିଲେ?
କଣ କହିଲେ?
ଆଉ ବୁଲାଉଛି ଚକ୍ର ପ୍ରାୟ ନେତ୍ର,
ବୁଲାଉଛି ଚକ୍ର ପ୍ରାୟ ନେତ୍ର,
ଏ ବୁଲାଉଛି ଚକ୍ର ପ୍ରାୟ
ପ୍ରାୟ ନେତ୍ର, ବୁଲାଉଛି ଚକ୍ର ପ୍ରାୟ ନେତ୍ର,
ବହି ଶୂଳ ଅସି ଗଦା ପତ୍ର,
ବହି ଅଛି ଝୁଲା ପତ୍ର,
ଆଜି ବିଷାର୍ଥ ଆନନ ଶୋଭାନ ଆନନ ଲଙ୍ଘେ ବିଷ ଗୋତ୍ର ସେ ବିଷାକ୍ତ।
ରହ।
ହାତରେ ଧରିଛି ଏକ ଘନି ଶର,
ଜାବି ଦେ
ହଁ,
ହେଲା।
ବିଭୀଷଣକୁ ଆଡ଼ କରି ଠିଆ ହେଇଛନ୍ତି ଲକ୍ଷ୍ମଣ ଠାକୁର।
ଲକ୍ଷ୍ମଣ ଲକ୍ଷ୍ମଣ
ଲକ୍ଷ୍ମଣ ଲାଲଜୀ।
ଡାକୁଛି ରାବଣ,
ହଁ,
ହେଲା।
ଆଡ଼ ହୁଅ ଲକ୍ଷ୍ମଣ, ଆଜି ଶେଷ କରିବି ସେ ଦେଶଦ୍ରୋହୀ ଭ୍ରାତୃଦ୍ରୋହୀ କୂଳକଣ୍ଟକ ବିଭୀଷଣକୁ।
ଏ ଏ
ଏତେ କହି ଆଜି ଏକ ଘନି ଶରକୁ ଛାଡ଼ିଦେଲା।
ପାଖେ ଯା।
ଏକ ଘନି ଅସ୍ତ୍ର ଆଜି ଲକ୍ଷ୍ମଣ ଠାକୁରଙ୍କର ବକ୍ଷ ଭେଦ କରିଛି।
ହଁ, କରିଛି।
ଧରାଶାୟିତ ହେଲେ ଲକ୍ଷ୍ମଣ ଠାକୁର।
ହେଲା ହେଲା।
ମର୍ଯ୍ୟାଦା ପୁରୁଷ ଭଗବାନ ରାମ ଠାକୁର ଦୌଡ଼ି ଆସିଲେ, ଦୌଡ଼ି ଆସିଲେ ଭାଲୁମାଙ୍କଡ଼ ବାହିନୀ।
ହଁ, କଣ କଲେ? ହଁ
ଲକ୍ଷ୍ମଣ ଠାକୁରଙ୍କୁ କୋଳରେ ବସେଇ ଦେଇ ଆଖିରୁ ଧାର ଧାର ଲୁହ ଗଡ଼େଇ ଦେଇଛନ୍ତି ମର୍ଯ୍ୟାଦା ପୁରୁଷ ରାମ ଠାକୁର।
ଆଜ୍ଞା। ରାମ
କଲମ କରୁଛନ୍ତି ଆପଣମାନଙ୍କର ନାଟ୍ୟ ରାମାୟଣ ଅନଙ୍ଗ ନରେନ୍ଦ୍ର।
ହେଲା।
ସୁନ୍ଦର ଭାବରେ କହିଲେ, ଆଉ ଘର ଛାଡ଼ି ଘୋର ଅରଣ୍ୟ ଭିତରେ ସାହା ହୋଇ ଭାଇ ଧନୁଶର ଧରି
କଣ କହିଲେ?
ଜଗି ବସିଥାଉ ରାତ୍ରେ ଉଜାଗର ହୋଇ ରେ ଭାଇ,
ଲକ୍ଷ୍ମଣ କହି କ୍ରନ୍ଦନ କରୁଛନ୍ତି ମର୍ଯ୍ୟାଦା ପୁରୁଷ ରାମ ଭଗବାନ। ମନେ ମନେ ଭାବୁଛନ୍ତି, ଲକ୍ଷ୍ମଣରେ, ଅଯୋଧ୍ୟାକୁ ଗଲେ କଣ କହିବି?
ଭାଇ, ଭାଇ,
ଘରକୁ ଗଲେ ଯେ
ମାତା ପଚାରିବେ, ଲକ୍ଷ୍ମଣ କେଣିକି ଗଲା?
ଲୋକେ ପଚାରିଲେ
କି ବୋଲି ବୋଲିବି, ଦଇବ ଏମନ୍ତ କଲାରେ, ଆଉ ଜୀବିକା ପାଇଁ।
ସୀତା ନେବାରେ
ମୋ କାର୍ଯ୍ୟ ନାହିଁ ରେ, ଆଉ ଜୀବିକା ପାଇଁ।
ହା ଲକ୍ଷ୍ମଣ, ହା ଲକ୍ଷ୍ମଣ କହି ମୁଣ୍ଡ ପିଟି ଦେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମ ଠାକୁର। ସମସ୍ତ ଭାଲୁ ମାଙ୍କଡ଼ ବାହିନୀ ମଧ୍ୟ ଆଖିରୁ ଧାର ଧାର ଲୁହ ଗଡେଇ କାନ୍ଦିବାରେ ଲାଗିଛନ୍ତି। ସମସ୍ତେ ଆଶ୍ୱାସନା ଦେଉଛନ୍ତି।
ଆଜ୍ଞା।
ଏପଟେ ସମୟ ଅତିବାହିତ ହେଇଯାଉଛି।
କଣ କେମିତି ହେଲା ଆଜ୍ଞା?
ସେପଟେ ମା ପାର୍ବତୀ ଠାକୁରାଣୀଙ୍କୁ ଶଙ୍କର ଭଗବାନ ରାମାୟଣ ଶୁଣଉଛନ୍ତି।
ଆଜ୍ଞା।
ପ୍ରଭୁ ଶଙ୍କର ଭଗବାନ କହି ସାରିଲେଣି ଯେ ହନୁମାନ ଗଲା, ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣିଲା, ବାଟରେ ଭରତ ବାଟୁଳି ମାରିଲା, ଆଉ ବିଶଲ୍ୟକରଣୀ ବଳରେ ଲକ୍ଷ୍ମଣ ଠାକୁର ମା ପାର୍ବତୀ ସେତେବେଳେ ପଚାରିଲେ, କହିଲେ ପ୍ରଭୁ, ଏସବୁ ଅସମ୍ଭବ କଥା କେମିତି ସମ୍ଭବ ହେଲା?
ହଁ ହଁ ଆଜ୍ଞା, ଠିକ ଠିକ, ମାରିଲା, ବଞ୍ଚି ଉଠିଲେ। କଣ କହିଲେ? ପ୍ରଭୁ, ସମ୍ଭବ ହେଲା କେମିତି ପ୍ରଭୁ?
ସେଦିନ ତ ଆପଣମାନଙ୍କର ଦାଣ୍ଡି ରାମାୟଣ ପ୍ରମାଣ କରନ୍ତି।
କଣ ଦେଲେ?
କଣ କହିଲେ ମା ପାର୍ବତୀ ପଚାରୁଛନ୍ତି ଶିବ ଠାକୁରଙ୍କୁ, ପ୍ରଭୁ ଏସବୁ କେମିତି ସମ୍ଭବ ହେଲା?
ଆଜ୍ଞା? ହେଲା ହେଲା ହଁ ଆଜ୍ଞା, ହେଲା।
କବିଚନ୍ଦନ ନଟବର ପ୍ରଧାନ, ଘର କୁମ୍ଭାରପଡା, ସୁନ୍ଦର ଭାବରେ କହିଲେ।
ଆଜ୍ଞା, କଣ କହିଲେ?
ଆରେ ଦାଣ୍ଡି ରାମାୟଣ ଚରିତ, ଇଏ ଦାଣ୍ଡି ରାମାୟଣ ଚରିତ, ଆଜି ପଦ ପଦ କେ ଝରଇ ଅମୃତ।
ଦାଣ୍ଡି ରାମାୟଣ ଚରିତ ପଦ ପଦ କେ ଧରଇ ଅମୃତ, ଦାଣ୍ଡି ରାମାୟଣ ଚରିତ।
ପୁଛନ୍ତି ପାର୍ବତୀ କୁହ ପଶୁପତି,
କହନ୍ତି ପାର୍ବତୀ କୁହ ପଶୁପତି,
ଏ ପୁଛନ୍ତି ପାର୍ବତୀ କୁହ ପଶୁପତି,
ପୁଛନ୍ତି ପାର୍ବତୀ କହ ପଶୁପତି।
ଆଜି ସଂଶୟ ନ ରହୁ ହୃଦୟ ଗତ।
ଦାଣ୍ଡି ରାମାୟଣ।
ମା ପାର୍ବତୀ ପଚାରିଲେ, ପ୍ରଭୁ କୁହନ୍ତୁ କୁହନ୍ତୁ।
ହେଲା।
ଦାଣ୍ଡି ରାମାୟଣ ପ୍ରମାଣ ଦେଲେ।
ଦେଲେ।
କଣ ପ୍ରମାଣ ଦେଲେ?
କଣ ଦେଲେ ଆଜ୍ଞା?
ବେଳ ରାବଣର ବ୍ରହ୍ମ ଶକ୍ତି ମାରିବା ସମୟ
ମାରିବା ସମୟେ,
ବେଳ 13 ଘଡ଼ି ହୋଇ 13 ଲିତା ହୁଏ,
13 ଲିତା ହୁଏ।
ମା ପାର୍ବତୀ ପଚାରୁଛନ୍ତି, ପ୍ରଭୁ, ଯେତେବେଳେ ରାବଣ ବ୍ରହ୍ମଶକ୍ତି ପ୍ରହାର କଲା ଲକ୍ଷ୍ମଣ ଠାକୁରଙ୍କୁ, ସେତେବେଳେ ବେଡ଼ ହେଇଥିଲା 13 ଘଡ଼ି ଆଉ 13 ଲିତା।
ହେଲା, ଠିକ ଠିକ।
ଏକ ଘଡ଼ି ଆଜ୍ଞା 48 ମିନିଟ, 13 ଘଡ଼ି ହେଲେ 10 ଘଣ୍ଟା 24 ମିନିଟ, ଆଉ 13 ଲିତା ଯଦି ଏକ ଲିତା ସମାନ 23 ସେକେଣ୍ଡ 13 ଲିତା ହିସାବ କଲେ 5 ମିନିଟ ହଉଛି।
ହେଲା, ଆଜ୍ଞା ଆଜ୍ଞା।
ତେଣୁ ପ୍ରାୟ 10 ଘଣ୍ଟା 29 ମିନିଟ ହେଲେ ସକାଳ 6ଟାରୁ ହିସାବ କଲେ 16 ଘଣ୍ଟା 29 ମିନିଟ ଭାରତୀୟ ସମୟ ହିସାବରେ, ଯାହା ଅପରାହ୍ନ 4ଟା 29 ମିନିଟ।
ଆଜ୍ଞା, ଲାଗିବ ଏ ଠିକ କଥା।
4ଟା 29 ମିନିଟ ସମୟରେ ରାବଣ ଶକ୍ତି ପ୍ରହାର ତାପରେ କାନ୍ଦ ବୋବା ଲାଗିଲା, ସମସ୍ତେ କ୍ରନ୍ଦନ କରିଛନ୍ତି।
କଲା। ଆଉ କରିଛନ୍ତି।
ଆରେ ଆମର ପ୍ରତିବାଦୀ ଭାଇ ଅଛନ୍ତି, ଆସିଛନ୍ତି କୋଣାର୍କରୁ ଚନ୍ଦ୍ରଶେଖର ପଣ୍ଡା ମହୋଦୟ, ବ୍ରାହ୍ମଣ ଘରର ପୁଅ।
ହଁ, ପଣ୍ଡା ଭାଇନା।
ଭାଇ ଶୁଣୁଛଟି? ପାଲା କେମିତି ହଉଛି? ଦାଣ୍ଡି ରାମାୟଣ ପଢିକି ଆସିଥିଲେ, ଆଜି କହିବ।
ଭାଇ ଟିକେ କାନ ଉଠା।
ସେପଟେ ରାତ୍ର 3 ପ୍ରହର ସମୟରେ ହନୁ ପହଞ୍ଚିଲା ଗନ୍ଧମାର୍ଦ୍ଦନରେ।
ଆଜ୍ଞା।
ମା ପାର୍ବତୀ ସେଇଠୁ ପଚାରିଲେ, କହିଲେ ପ୍ରଭୁ, 3 ପ୍ରହର ତ ସରିଗଲା ଗନ୍ଧମାର୍ଦ୍ଦନରେ, ଯଦି ଦିନ 3 ପ୍ରହର ଆଉ ରାତି 3, ଦିନ 4 ପ୍ରହର ଆଉ ରାତି 4 ପ୍ରହର ହୁଏ, 8 ପ୍ରହରରୁ ଦିନ ତ ସରିଯାଇଛି, ଆଉ ରାତି ତ 3 ପ୍ରହରରୁ 4 ପ୍ରହରରୁ ଗୋଟେ ପ୍ରହର ସରିଗଲା, 3 ପ୍ରହର ଆଉ ଗୋଟିଏ ପ୍ରହର ରହିଲା।
ହେଲା, ସରିଯାଇଛି, କଟି ଯାଇଛି, ଗୋଟିଏ ବାକି।
ଗୋଟିଏ ପ୍ରହରରେ କଣ ଏତେ କଥା ସମ୍ଭବ ହେଲା?
ନା।
ତାହେଲେ କେମିତି ସମ୍ଭବ ହେଲା?
ଦେଖିବା।
କବିଚନ୍ଦ୍ର ନଟବର ପ୍ରଧାନ କହିଲେ।
କଣ କହିଲେ ଆଜ୍ଞା?
ଆଉ ଗାୟକ କେଶରୀଙ୍କୁ ଭାଳେ ନଟବର କଲମ ଚାଳେ,
ଆରେ ନଟବର କଲମ ଚାଳେ, ନଟବର କଲମ ଚାଳେ,
ହେ ଗାୟକ କେଶରୀଙ୍କୁ ଭାଳେ
ନଟବର କଲମ ଚାଳେ, ନଟବର କଲମ ଚାଳେ, ନଟବର କଲମ ଚାଳେ।
ନପାହୁ ଏ ରାତି ନ ମରୁ ଏ
ନପାହୁ ଏ ରାତି ନ ମରୁ ଏ ପତି।
ନପାହୁ ଏ ରାତି ନ ମରୁ ମୋ ପତି।
ନପାହୁ ଏ ରାତି ନ ମରୁ ମୋ ପତି।
ଏ ପ୍ରସଙ୍ଗ ବର୍ଣ୍ଣନା କଲେ ତ୍ରିନେତ୍ର। ଦେବଦେବ ମହାଦେବ ଶଙ୍କର ଭଗବାନ ଏଇଠୁ କଥା ଆରମ୍ଭ କଲେ। କହିଲେ, ଉମା, ଶୁଣ ଶୁଣ ଶୁଣ।
ଶୁଣ ଶୁଣ ଟିକେ।
ସେଦିନ ରାତି କାହିଁକି ପାଇଲାନି?
କାହିଁକି ପାଇଲାନି?
ସେପଟେ ବିଶ୍ୱର ସ୍ୱର୍ଣ୍ଣମୟ ନଗରୀ ଲଙ୍କା କଟକରେ ରାମ ରାବଣର ଯୁଦ୍ଧ ଚାଲିଥିଲା ବେଳେ ପୃଥିବୀ ପୃଷ୍ଠରେ ଆଉ କୋଉଠି କଣ ଚାଲିଥିଲା?
ଆଜ୍ଞା, କୋଉଠି କଣ ଚାଲିଥିଲା? ଏଇଟା ଭଲ କଥା ଆଜ୍ଞା, ପଦୁଟି କହିଲେ।
ବାଣୀ ବିଭୂଷଣ ଅର୍ଜୁନ ଦାସ ସୁନ୍ଦର ପଦଟିଏ କୁହନ୍ତି।
ଠିକ। ହେଲା।
ଆଉ କୋଉଠି କଣ ଚାଲିଥିଲା?
ଚାଲିଥିଲା।
ଆଜି ଅଙ୍ଗଦଣ୍ଡ ଧାରୀ ବିକ୍ରମ କେଶରୀ ଇଏ ଅନୁସୟା ସ୍ୱୟମ୍ବର।
ଅନୁସୟା ସ୍ୱୟମ୍ବର, ଅନୁସୟା ସ୍ୱୟମ୍ବର।
ଏ ସମାଗତ ହୋଇ ଅଛନ୍ତି ଅନେକ ଦେଶର ନୃପ କୁମାରୀ।
ଦେଶର ନୃପ କୁମାର।
ସେଦିନ ଅଙ୍ଗନରେ ସେ ବିକ୍ରମ କେଶରୀ ନିଜର ଏକମାତ୍ର କନ୍ୟା ବିଶ୍ୱର ଅନିନ୍ଦ୍ୟ ସୁନ୍ଦରୀ ଅନୁସୟାର ସ୍ୱୟମ୍ବର ସଭା ଆୟୋଜନ କରିଛନ୍ତି।
ଠିକ ଆଜ୍ଞା।
ଅନେକ ଦେଶରୁ, ଅନେକ କୋଣ ଅନୁକୋଣରୁ ରାଜକୁମାର ମାନେ ଆସିଛନ୍ତି।
ଆସିଛନ୍ତି ଆଜ୍ଞା।
ଏ ଅନୁସୟାର ସ୍ୱୟମ୍ବର ସଭାରେ ଯୋଗ ଦେବା
ପାଇଁ।
ତାହେଲେ ରାଜାପୁତ୍ର ମାନେ କୋଉଠୁ କୋଉଠୁ ଆସିଛନ୍ତି?
କେଉଁଠୁ କେଉଁଠୁ?
କିଏ ପ୍ରମାଣ ଦେବେ କିରେ?
କିଏ?
ପ୍ରମାଣ ଦେବେ କବି ସମ୍ରାଟ ଭଞ୍ଜ।
ଭଞ୍ଜର ପୁଅ।
କୋଉ କୋଉ ଦେଶରୁ ଆସିଲେ?
ବହି ହେଉଛନ୍ତି ବୈଦେହୀଶ ବିଳାସ, ସୀତା ବିବାହ ପ୍ରସଙ୍ଗରେ।
ଆରେ ନନା। ନନାରେ, ଭଞ୍ଜ ଗଲା ଦିନୁ ହେଲାଣି ସଞ୍ଜ, ମଉଳି ଗଲାଣି କବିତା କୁଞ୍ଜ, ରଥ ଗଲା ଦିନୁ ହେଲାଣି ବ୍ୟର୍ଥ, କାବ୍ୟ କବିତା କେ କରିବ ଅର୍ଥ ମନନା।
ସଞ୍ଜ।
ଆଜି ରାଗ ହେଲା ଚୋଖୀ ଏବଂ କେଉଁ କେଉଁ ଦେଶରୁ ରାଜକୁମାର ମାନେ ଆସିଛନ୍ତି ଭଞ୍ଜ କହିବେ।
କହିବେ।
ନାଇଁ?
ହଁ।
ଆଜି ବେଦି ଚେଦି ମଖ ମାଛ
ଦ୍ରାବିଡ଼ ଗଉଡ଼ ମ୍ଲେଚ୍ଛ ହେ, ଦ୍ରାବିଡ଼ ଗଉଡ଼ ମ୍ଲେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ।
ଏ ବନାଉଜ
କନାଉଜ କାଶ୍ମୀର କାବେରୀ କୁଞ୍ଜରେ, କାଶ୍ମୀର କାବେରୀ କୁଞ୍ଜ।
ହେ ଗଳ ଡାହାଳ
ପୁଣ୍ଡ୍ର କୋଶଳ ବେଲାଉଳ ଆଦି ଏଥିକ, ବେଲାଉଳ ଆଦି ଏଥିକ।
ହେ ବିଶେଷ ବେଦି ଚେଦି ମଘ ମଚ୍ଛ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ କନାଉଜ କନାଉଜ କାଶ୍ମୀର କାମେରୀ କୁଞ୍ଜ ଡାହାଳ ଲୋମଶ ପୁଣ୍ଡ୍ର
ଗଳ ପୁଣ୍ଡ୍ର କୋଶଳ।
ରାଜ୍ୟମାନଙ୍କରୁ ରାଜକୁମାର ମାନେ ଆସି ସେଦିନ ସ୍ୱୟମ୍ବର ସଭାରେ ଉପସ୍ଥିତ ହୋଇଛନ୍ତି।
ଆସି ହେଲେ ହଉଛନ୍ତି।
ସମସ୍ତେ ଅପଲକ ନୟନରେ ଚାହିଁଛନ୍ତି। ବିଶ୍ୱର ଅନିନ୍ଦ୍ୟ ସୁନ୍ଦରୀ ଅନୁସୟା ଆସିବେ। ଆମ ସମସ୍ତଙ୍କ ଭିତରୁ ଜଣକୁ କାହାକୁ ବରଣ କରିବେ।
ନିଶ୍ଚୟ ବରଣ କରିବେ।
ଆମ ସମସ୍ତଙ୍କ ଭିତରୁ ଆଉ ଜଣକ ବେକରେ ପରା ବରଣ ମାଳ ଦେବେ। ହେଲେ ସମସ୍ତଙ୍କର ଆଶାର ଆଜି ନିରାଶ ଘଟିଛି।
ହେଲା।
ସେ ସଭାକୁ ସେଦିନ ଅନୁସୟା ସୁନ୍ଦରୀ ଆସିଲେନି।
କାହିଁକି?
ଆସିଲା କିଏ ସେ?
କିଏ?
ନା ଗୋଟିଏ ବ୍ରାହ୍ମଣ ଘରର ଅଷ୍ଟମଙ୍ଗଳାର କୁଳବଧୂ।
କୁଳବଧୂ।
8 ଦିନର ବୋହୂଟିଏ।
ଆଜ୍ଞା, ଆଜ୍ଞା।
ବ୍ରାହ୍ମଣ ଘର ବୋହୂଟିଏ ଆସି ପହଞ୍ଚିଛି ରାଜସଭାରେ।
ଦେଖରେ। ରାଜସଭାରେ।
ହାତ ଯୋଡ଼ି ଦେଇଛି।
କଣ କହିଲା?
ହାତ ଯୋଡ଼ି ଦେଇ ଆଜି ରାଜାଙ୍କୁ ଜଣାଉଛି।
କାହାକୁ? ଜଣାଉଛି।
ହେ ରାଜା, ହେ ନରେନ୍ଦ୍ର ଚୂଡ଼ାମଣି ଅଙ୍ଗଦଣ୍ଡ
ହେ ରାଜନ, ଧର,
ଏ ଘେନା ହେଉ ପ୍ରଭୁ ପାଦେ ଗୁହାରି
ଦାସୀର ପାଦେ ଗୁହାରି ଦାସୀର।
ଏଇଠି ରହିଲା ମୋର ଚନ୍ଦ୍ର ଭାଇଙ୍କ ପାଇଁ ପ୍ରଶ୍ନ। ପ୍ରଥମରୁ ମୁଁ ଛାଡ଼ିକି ଯାଇଥିଲି ଲକ୍ଷ୍ମଣ ଶକ୍ତିଭେଦ ପ୍ରସଙ୍ଗ।
ହେଲା।
ସେଦିନ ତ୍ରିପୁର ବିଜୟୀ ରାବଣ ଏକ ବ୍ରହ୍ମଶକ୍ତି ମାରିଲା ଲକ୍ଷ୍ମଣ ଠାକୁରଙ୍କୁ, ଯାହାକୁ ଏକ ଘନି ଶର ନାମରେ ସମସ୍ତ ଗୁଣିଜ୍ଞାନୀ ପଣ୍ଡିତ ମାନେ ଜାଣନ୍ତି। ରାବଣ ସେ ଏକ ଘନି ସରଟି ପାଇଥିଲା କୋଉଠୁ?
କୋଉଠୁ?
ଆଉ ଆସିଲେ ଭାଇ ମୋର ପୁଣି ଦେବେଟି ଉତ୍ତର। କେଣେ କର୍ଣ୍ଣମେରି ଶୁଣୁଥିବେ ମୋର ପଣ୍ଡିତ ସାଗର। ଭାଇ, ପାଲା କେମିତି ହେଲା ଦେଖିଲଟି?
ଭାଇ।
ଆସିଲେ ଟିକେ ସେମିତି କରିବ।
ଉତ୍ତରଟା।
ଆଉ ମୋର ଏଇ ପ୍ରଶ୍ନର ଉତ୍ତରଟି ଭାଇ ଦେଇକିରି ଯିବ।
ଉତ୍ତରଟା ଦବ ବୋଲେ ଦବ, ଟେକିବ ବୋଲେ ଟେକିବ, ନହେଲେ ଆମେ ଟେକିବୁ ଆସିଲେ।
ଆରେ ମୋର ବଡ ଭାଇ ରେ, ବ୍ରାହ୍ମଣ ଘରର ପୁଅ, ସେମିତି କୁହନା କୁହନା।
ନାଇଁ ଆଜ୍ଞା।
ନା ନାଇଁ?
ନାଇଁ।
ଆଉ ହଇଲା ହେଲା। ତେଣୁ ସମୟ ତ ସ୍ୱଳ୍ପ, ଏଇଠି ଆମେ କଥାବସ୍ତୁକୁ ଛାଡି ଦେଇକିରି ଯିବା।
ହେଲା।
ଆଉ ଚକା ଡୋଳା ହେ, ସବୁ ତୁମରି ଲୀଳା।
ଚକା ଡୋଳା ହେ, ସବୁ ତୁମରି ଲୀଳା, ସବୁ ତୁମରି ଲୀଳା, ଚକା ଡୋଳା ହେ।
ସବୁ ଯାହା ତ ଦେଇଛ ତାହା ତ ନେଇଛ।
ଯାହା ତ ଦେଇଛ ତାହା ତ ନେଇଛ।
ଏ ଜନେ ବୁଝିବାକୁ
କରୁଛ ଖେଳା।
ନପାହୁ ରାତି ଶୀର୍ଷକ ଆମର ଏଇ ଯେଉଁ ବାଦିପାଲା, ତାର ପ୍ରଥମ ଭାଗ ଶେଷ ହେଲା। ୟାକୁ ଦେଖିକିରି ଆମର ଗରାଖମାନେ, ଦର୍ଶକମାନେ ଭାବୁଥିବେ କ'ଣ ଏ ନପାହୁ ରାତି। ଆଡ଼େ ନପାହୁ ରାତି କହିଲା ବେଳକୁ ରାମାୟଣକୁ ପଶିଲେଣି। ରାମାୟଣରେ ସମସ୍ତେ ଗଲେଣି, ଆଉ ହତାଶ ରାବଣ ଯିଏ ତାଙ୍କର ଭାଇ ତାଙ୍କୁ ଯିଏ ନିରାଶ କରି ବିରୋଧ କରିଥିଲା, ତାକୁ ହିଁ ଶେଷ କରିବାକୁ ବାହାରିଛନ୍ତି। କିନ୍ତୁ ଭକ୍ତ ପ୍ରିୟ ଲକ୍ଷ୍ମଣ ଛାତି ପତେଇ ଦେଇଛନ୍ତି, ଲକ୍ଷ୍ମଣଙ୍କ ଶକ୍ତି ଭେଦ ହେଇଛି। ସେ ଶକ୍ତି ଭେଦରେ ହନୁମାନ ଯାଉଛନ୍ତି ଆଣିବେ ବିଶଲ୍ୟକରଣୀ, ପଚାରୁଛନ୍ତି ଶିବ ପାର୍ବତୀଙ୍କୁ, ପାର୍ବତୀ ଶୁଣୁଛନ୍ତି। ଅସମ୍ଭବ କିଭଳି ସମ୍ଭବ ହେଲା? ଏତିକି ରାତି ଭିତରେ ସେ ସମୟ ମଧ୍ୟ ବଳରାମ ଦାସ ଦେଇଛନ୍ତି, ତାରି ଭିତରେ କେମିତି ଏ ଫେରିକି ଆସି କେମିତି ମାଇଲା? ତାରି ଭିତରେ ଆଉ ଗୋଟେ କାହାଣୀ ଭିତରେ ଗୋଟେ କାହାଣୀ ରହିଲା। ସେ ଯୁଗରେ ଜଣେ ସତୀଙ୍କ ଅଭିଶାପରେ, ସତୀଙ୍କ ଇଚ୍ଛାରେ ସେ ରାତିଟା ବଢ଼ିଯାଇଛି। ସେ ଜଣେ ସତୀ ନାୟିକା, ତାଙ୍କୁ ଅଭିଶାପ ହେଇଛି ଯେ ରାତି ପାହିଲା ବେଳକୁ ତୁମ ସ୍ୱାମୀ ମରିବ। ତେଣୁ ସେଇ କାହାଣୀଟା, ଏ ଦୁଇଟା କାହାଣୀ ଯୋଡ଼ି ହେଇଯାଇଛି। ୟାକୁ କହିସାରିଲେଣି ଆମର ପ୍ରଦୀପ କୁମାର ମହାଳିକ, ଇଏ ହେଉଛନ୍ତି ନୟାଗଡ଼ର। ବର୍ତ୍ତମାନ ଆସୁଛନ୍ତି ଚନ୍ଦ୍ରଶେଖର ପଣ୍ଡା, କୁରୁଜଙ୍ଗ, କୋଣାର୍କ ପୁରୀ। ସିଏ ଆସିକି ଏ କାହାଣୀଟାକୁ ଯେଉଁ ଦୁଇଟା ମିଶିଛି ତାର ସମାଧାନ କରିବେ।
ଜଗନ୍ନାଥ ସ୍ୱାମୀ କି।
ବାଧିଲା ଜାଣି କ୍ଷମା କର ନୋହିଲେ ରମା, ବାଧିଲା ଜାଣି କ୍ଷମା
କର ନୋହିଲେ ରମା, ବାଧିଲା ଜାଣି କ୍ଷମା କର ନୋହିଲେ ରମା,
ରମଣ
ଦଣ୍ଡେ ଦିଅ ଟାଳି,
ସର୍ବପ୍ରଥମେ ଆସ୍ଥାନ ସ୍ଥିତ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ସାରିବା ପରେ ଆମର ଓଡ଼ିଶାର ବରପୁତ୍ର ଶ୍ରୀଯୁକ୍ତ କର ସାରଙ୍କର ପଦାରବିନ୍ଦର ଅନନ୍ତ କୋଟି ପ୍ରଣାମ ଜଣାଇ ସାରିବା ପରେ ଆମେମାନେ ହେବା ଆମ ଗନ୍ତବ୍ୟ ପଥର ପଥିକ।
ପରେ ପରେ ପରେ
ପ୍ରତିଦ୍ୱନ୍ଦ୍ୱୀ ଆମର ଭାଇ ପ୍ରଦୀପ ଭାଇ।
ପ୍ରଦୀପ ଭାଇ।
ନୟାଗଡ଼ରୁ ଆସିଛନ୍ତି।
ବାବା।
ମୋ ଭାଇ କୋଣାର୍କ ପାଣି ପବନ ଟିକେ ଅଲଗା।
ଅଲଗା ଅଲଗା ପୁଅ।
ଦି ଧାଡ଼ି କହିବି ପୁରାଣ କଥା।
ବାବା।
ଆପଣମାନଙ୍କର ବହୁମୂଲ୍ୟ ସମୟକୁ ଲସ୍ ନ କରି ସେଇ ବିଶ୍ୱ ନିୟନ୍ତା ପରମ ପୂଜ୍ୟ ପରମ ଆରାଧ୍ୟ ନବଧ୍ରୁବାଦଳ କମନୀୟ କାନ୍ତି ଅକାରଣ କାରଣ ଘଟନ ଘଟନ ପ୍ରଭୁ ଜଗନ୍ନାଥଙ୍କର ପାଦ କଞ୍ଜରେ ମନ ପଦଟିଏ ଜଣାଇ ସାରିବା ପରେ ବାବୁ ବିଷୟ ଦି ଧାଡ଼ି କଥା।
ବାବା। ପରେ ବାବା।
ଭାଇଙ୍କର ପ୍ରଶ୍ନ ମୋ ପାଇଁ ଦି କଥା ଅଛି।
ବାବା।
କହିବାର କଥା ଆଜ୍ଞା, ସେଦିନ ସ୍ୱୟଂବର ନିକଟରେ ପହଞ୍ଚି ଯାଇଛି ଆଜ୍ଞା ଆପଣଙ୍କର ବ୍ରାହ୍ମଣ ଘରର ବୋହୂ। କାରଣ ଆଜ୍ଞା ସପ୍ତମଙ୍ଗଳାର ରାତିରେ ସେଦିନ ଆଜ୍ଞା ଚାଲି ଯାଇଛି କିଏ ସିନା ଠେକି ଭାଙ୍ଗିବା ପାଇଁ ତାର ପ୍ରାଣନାଥ। କିନ୍ତୁ ଆଜ୍ଞା ବ୍ରାହ୍ମଣର ବୋହୂ ଆଜ୍ଞା ସେଦିନ ମନରେ ଚିନ୍ତା କଲା ଆଜ୍ଞା, ମନ ଖୁସି ହେଇଯାଇଛି ଆଜ୍ଞା।
ବାବା।
ଦାମ୍ପତ୍ୟ ଜୀବନର ପ୍ରଥମ ସୁଖ ଆଜ୍ଞା କବି ସମ୍ରାଟ ଭଞ୍ଜ ସେଦିନ କହିଲେ ଆଜ୍ଞା, କି ହେବ ଇନ୍ଦ୍ର ସମ୍ପତ୍ତି, କି ହେବ ଭୂ ସମ୍ପତ୍ତି,
କି ହେବ ସମ୍ପତ୍ତି ରେ, କି ହେବ ଭୂ ସମ୍ପତ୍ତି,
ସର୍ବସୁଖ ଉତପତି ମୂଳ ଦାମ୍ପତି।
ମୂଳ ଦାମ୍ପତି ରେ ଭଲା ମୂଳ ଦାମ୍ପତି।
କି ହେବ ଇନ୍ଦ୍ର ହୋଇଲେ ସର୍ବ ସମ୍ପଦରେ,
ସର୍ବ ସମ୍ପଦରେ ଭଲା ସର୍ବ ସମ୍ପଦରେ,
ସ୍ତ୍ରୀହୀନ ଠାରୁ ପାପୀ ନାହିଁ ଏ ସଂସାରେ,
ନାହିଁ ଏ ସଂସାରେ ଭଲା ନାହିଁ ଏ ସଂସାରେ।
ବ୍ରାହ୍ମଣ ଘରର ବୋହୂଟା ଆଜ୍ଞା ମନରେ ଚିନ୍ତା କଲା, ଦାମ୍ପତ୍ୟ ଜୀବନର ପ୍ରଥମ ପାହାଚ, ମୋ ସ୍ୱାମୀ ଆଜ୍ଞା ଯାଇଛନ୍ତି ଆଜ୍ଞା ଠେକି ଭାଙ୍ଗିବା ପାଇଁ।
କଲା। ପାହାଚ।
ଗୋଟେ ଆଜ୍ଞା ହିନ୍ଦୁ ଘରର ପରମ୍ପରା ନୀତିଗତିକୁ ଆଖି ଆଗରେ ରଖି ସାରିବା ପରେ ଆଜ୍ଞା ଗୋଟେ ବିଧାନ ଅଛି ଯେ ସପ୍ତମଙ୍ଗଳା ଦିନ ଆଜ୍ଞା ଗୋଟେ ସ୍ୱାମୀ ଆଜ୍ଞା ଠେକି ଭାଙ୍ଗେ।
ପରେ
ତେଣୁ ଠେକି ଭାଙ୍ଗିବା ପାଇଁ ଯାଇଛି କିଏ ସିନା ଆପଣଙ୍କର ସ୍ୱାମୀ ପଳେଇ ଯାଇଛି। ତେଣୁ ଆଜ୍ଞା ନବବିବାହିତା ଝିଅଟା ମନଟା ଟିକେ ଖୁସି ହେଇଗଲା ଆଜ୍ଞା, ଦି ଧାଡ଼ି ଗୀତ ବୋଲି ଦେଇଛି।
ହଁ ହଁ।
ସ୍ୱାମୀଙ୍କର ବିୟୋଗରେ ରାତି ପାହି ପାହି ଆସୁଛି, ମନଟା ଟିକେ ଖୁସି ହେଇଯାଇଛି ଆଜ୍ଞା, ଦି ଧାଡ଼ି ଆଜ୍ଞା ଗୀତ ଦିପଦ ବୋଲି ଦେଲା।
ଆସୁଛି, ଗାଆନ୍ତୁ ଗାଆନ୍ତୁ ଆଜ୍ଞା।
ଏ କଳସୀ କାଖେ ଧରି ଚାଲଇ ସୁନା ଗୋରି, ଅନ୍ଧାରୁଆ ମୁହଁ ସଞ୍ଜରେ,
ଅନ୍ଧାରୁଆ ମୁହଁ ସଞ୍ଜରେ,
ଅନ୍ଧାରୁଆ
ମୁହଁ ସଞ୍ଜରେ,
ନାକେ ତାର ନାକ ଝୁମୁକି ଦିଶେ କେଡ଼େ ସୁନ୍ଦର,
ନାକେ ତାର ନାକ ଝୁମୁକି ଦିଶେ କେଡ଼େ ସୁନ୍ଦର,
କାନେ ତାର କେଳି ଝୁଲେ ଦିଶେ କେଡ଼େ ସୁନ୍ଦର,
କାନେ ତାର କେଳି ଝୁଲେ ଦିଶେ କେଡ଼େ ସୁନ୍ଦର,
ନିତମ୍ବ ଦୋହଲାଇ ଚାଲଇ ଥିରି ଥିରି, ଅନ୍ଧାରୁଆ
ମୁହଁ ସଞ୍ଜରେ, ଅନ୍ଧାରୁଆ ମୁହଁ ସଞ୍ଜରେ।
ଆଉ ଶୁଣୁଥିଲେ ଗୁଣୀ ଜନ ମୋର ଦେଇ କରି ମନ,
ଅନ୍ଧାରୁଆ ମୁହଁ ସଞ୍ଜରେ,
ଏଇଠାରୁ ନ୍ୟାୟମାନ ପୁଣି ହେବ ଆଲୋଚନ,
ଅନ୍ଧାରୁଆ ମୁହଁ ସଞ୍ଜରେ।
ବିଦ୍ୱାନ ମହୋଦୟ ବିଚାରଣା କରିବା, ମନ ଖୁସି ହେଇଯାଇଛି ଆଜ୍ଞା, ଦି ଧାଡ଼ି ଗୀତ ବୋଲି ଦେଇଛି। ସେ କଥାଟା ଆଜ୍ଞା ଶାଶୁ ଦେହରେ ଗଲାନି, ଶ୍ୱଶୁର ଦେହରେ ଗଲାନି, ସ୍ୱାମୀ ଦେହରେ ଗଲାନି, କିନ୍ତୁ ସେଦିନ ଆଜ୍ଞା ବିତାଡ଼ିତ କରିଦେଲେ ଘରୁ। ଜଣେ ନବବଧୂ ଘରେ ଗୀତ ଗାଇବାଟା ସାର୍ କେତେ ଦୂର ଠିକ? ତେଣୁ ଆଜ୍ଞା ତାକୁ ବାରଙ୍ଗନାରେ ଚିନ୍ତାଧାରା କରିସାରିବା ବେଳେ ଶାଶୁ ଶ୍ୱଶୁର ଆଜ୍ଞା ତାଙ୍କୁ ଆଜ୍ଞା କୁଚିତ ବାଣୀ କହିଅଛନ୍ତି, ଆଉ ଘରେ ସ୍ଥାନ ଦେଇନାହାନ୍ତି।
ବାବା, ନା।
ବ୍ରାହ୍ମଣ ଘରର ବୋହୂଟି ଆଜ୍ଞା ମନରେ ଚିନ୍ତା କଲା ଯେ ଇଏ ସଂସାରରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ମୋର ସଂସାରରେ ଶାଶୁ କେହି ନିଜର ହେଲେ ନାହିଁ, ତାହେଲେ ଆଉ ମୋର ନିଜର କିଏ ହବ?
ବା
ଇଏ ସଂସାରରେ ମୁଁ କୋଉଠି ରହିବି? ତେଣୁ ଆଜ୍ଞା ରାଜାଙ୍କ ନିକଟକୁ ଯାଉଛି ଦୁଃଖ ଜଣେଇବା ପାଇଁ। ସେଦିନ ଆଜ୍ଞା ବ୍ରାହ୍ମଣ ଘରର ବୋହୂ ଆଜ୍ଞା ନିରୁପାୟ ଅବସ୍ଥାରେ ପହଞ୍ଚିଲା ଆଜ୍ଞା, ଅଙ୍ଗ ଦେଶରେ ପହଞ୍ଚିଲା, ବିକ୍ରମ କେଶରୀ ରାଜାଙ୍କ ସମ୍ମୁଖରେ ପହଞ୍ଚିଗଲା। ରାଜା ସେତେବେଳକୁ ଆଜ୍ଞା ବ୍ୟସ୍ତ ଅଛନ୍ତି, ଅର୍ଥ ରାଜସଭା ଚାଲିଛି, ଝିଅର ସ୍ୱୟଂବର ହବ, ଏକମାତ୍ର ଅଲିଅଳି ଝିଅ। ସେତେବେଳକୁ ଆଜ୍ଞା ଝିଅ ଅନୁସୟା ସାଥୀ ସାଙ୍ଗମାନଙ୍କ ସହିତ ଯାଇଛି ଆଜ୍ଞା ଦେବୀ ମନ୍ଦିରକୁ ଆଜ୍ଞା ଦେବୀ ମଙ୍ଗୁଳିବା ପାଇଁ, ବା ଯାହାକୁ ଦିଅ ମଙ୍ଗୁଳା ବୋଲି କୁହନ୍ତି ଆଜ୍ଞା। ସେତେବେଳକୁ ଆଜ୍ଞା ବ୍ରାହ୍ମଣ ଘରର ବୋହୂ ନ୍ୟାୟ ମାଗୁଛି।
ମାଗୁଛି।
ଏ ମଣିମା, ଆପଣ ତ ସମସ୍ତ କଥା ଜାଣନ୍ତି।
ଜାଣନ୍ତି।
କହିବାର କଥା ଆଜ୍ଞା, ଏଇ ଆନନ୍ଦ ମନରେ ଦି ଧାଡ଼ି ଗୀତ ବୋଲିଦେଲି ବୋଲି ମୋ ସ୍ୱାମୀ ଆଉ ମତେ ଗ୍ରହଣ କରୁନାହାନ୍ତି, ମୋ ଶାଶୁ ମତେ ଗ୍ରହଣ କରୁନାହାନ୍ତି। ହେ ଦୟାନିଧି, ଆପଣ ଦୟା କରନ୍ତୁ, ମତେ ବଞ୍ଚିବାର ବାଟ ଦିଅନ୍ତୁ। ପ୍ରଜାନୁରଞ୍ଜନ, ପ୍ରଜା ମାନଙ୍କର ଦୁଃଖ ସୁଖକୁ ଆପଣ ସମସ୍ତ କଥାକୁ ବୁଝନ୍ତି, କିନ୍ତୁ ମୁଁ ଗୋଟେ ନିରୀହ ଝିଅ, ବ୍ରାହ୍ମଣ ଘରର ବୋହୂ, ଅବଳା ଦୁର୍ବଳା ଲଜ୍ଜାଶୀଳା, ଇଏ ବଞ୍ଚିବାର ବାଟ ମତେ ଆପଣ ଦେଖେଇ ଦିଅନ୍ତୁ। ଯେ ଝିଅର ଆଜ୍ଞା 10ଟା ଦୋଷ ହେଲେ ଆଜ୍ଞା ସେ କ୍ଷମା ପ୍ରାର୍ଥନା, 10ଟା ଦୋଷ କରିବା ପର୍ଯ୍ୟନ୍ତ ଆଜ୍ଞା ସେ କ୍ଷମଣୀୟ।
10 ଦୋଷ, ବାସ୍।
ସେଦିନ ଆଜ୍ଞା ଝିଅଟି କହିଲା, କହିଲେ ଏ ମଣିମା, ଯେ ଇଏ 10ଟା ଭିତରୁ ମୁଁ ଗୋଟାଏ ଭୁଲ କିଛି କରିନି।
ଇଏ କଣ 11 ହେଇଛି? ତାହେଲେ ତଡ଼ିଲୁ କାହିଁକି ପୁଅ ତଡ଼ିଲା?
ତେଣୁ ମୁଁ 10ଟା ଭିତରେ ଅଛି। ତେଣୁ ଆଜ୍ଞା 10ଟା ଦୋଷ କଣ ଆଜ୍ଞା ନାରୀ ମାନଙ୍କର ଥାଏ?
ଆସୁ।
ଅପାକି ସାହସୀ ମାୟା ନିର୍ଲଜି ନଷ୍ଟ ଚୋରିକା। ମୋ ପାଖରେ ଯଦି କୌଣସି ପ୍ରକାର ଦୁର୍ଭାବନା ଥାଏ, କୌଣସି ପ୍ରକାର ଆଜ୍ଞା ଖରାପ ଚେତନା ଥାଏ, ମୁଁ ଆଳସ୍ୟ ହେଇଥାଏ, ମୁଁ କଳେଇବାଦିନୀ ହେଇଥାଏ, ତାହେଲେ ମତେ ଆଜ୍ଞା ଦଶା ଦୋଷରୁ କ୍ଷମା କରିବେ। ବିଦ୍ୱାନ ମଣ୍ଡଳୀ ବିଚାରଣା କରିବା ହୁଅନ୍ତୁ। ସେଦିନ ଯେତେବେଳେ ଏ 10ଟା ଦୋଷ ବିଚାର ଭିତରେ ରାଜାଙ୍କର ମୁଣ୍ଡ ସେଦିନ ଆଜ୍ଞା ଏପଟ ସେପଟ କିଛି ନ୍ୟାୟ କରିପାରିଲେ ନାହିଁ। ହେଲେ ଯେହେତୁ ତମ ସ୍ୱାମୀ ତମକୁ ଗ୍ରହଣ କରୁନାହାନ୍ତି, ଆପଣଙ୍କର ଶ୍ୱଶୁର ଆପଣଙ୍କୁ ଗ୍ରହଣ କରୁନାହାନ୍ତି, ତାହେଲେ ମୁଁ କେବେ ରାଜ୍ୟରେ ରଖିପାରିବି ନାହିଁ। ଆଜିଠାରୁ ତମେ ଇଏ ସଂସାର ଭିତରେ ଗୋଟାଏ ବାରଙ୍ଗନା, ତେଣୁ ବାରଙ୍ଗନା ଭିତରେ ଇଏ ରାଜ୍ୟର ସ୍ଥାନ ନାହିଁ।
ବାରଙ୍ଗନା।
ବିଦ୍ୱାନ ମଣ୍ଡଳ ବିଚାରଣା କରିବା ହୁଅନ୍ତୁ। ସେଦିନ ଦୁଃଖିତ ହେଇଯାଇଛନ୍ତି ଆପଣଙ୍କର ଇଏ ବ୍ରାହ୍ମଣ ଘରର ବୋହୂ।
ବୋହୂ
କାନ୍ଦି କାନ୍ଦି ଧୀରେ ଧୀରେ କରିଲା ଗମନ,
କରିଲା ଗମନ ଗଲା କରିଲା ଗମନ,
ରାଜ ମଧ୍ୟ ନିକଟରେ ମିଳିଲା ବହନ,
ମିଳିଲା ବହନ ଗଲା ମିଳିଲା ବହନ।
ଉପାୟ ଅବସ୍ଥାରେ ଝିଅଟି ବ୍ରାହ୍ମଣ ଘରର ବୋହୂ ରାଜାଙ୍କ ଠାରୁ ନିରାଶ ହେଲା, ସଂସାରରୁ ନିରାଶ ହେଲା, ଚିନ୍ତା କଲା ଆଜ୍ଞା ବଞ୍ଚିବ କେମିତି?
ବାବା ହେଲା, ହେଲା, କେମିତି?
ଏଇ କଥାକୁ ଆଜ୍ଞା ମନରେ ବିଚାର କରି ବ୍ରାହ୍ମଣ ଘରର ବୋହୂ ବଞ୍ଚିବାର ରାସ୍ତାକୁ ତିଆରି କଲା ଆଜ୍ଞା। ସେଦିନ ପହଞ୍ଚିଲା ଆଜ୍ଞା ଗଙ୍ଗା ନଦୀ କୂଳରେ।
କୂଳରେ।
ଚିନ୍ତା କଲା, ସଂସାର ଭିତରେ ମୁଁ ଆଜି ଦୂଷିତା ହେଇଗଲି, କୂଳଟା ହେଇଗଲି, ତାହେଲେ ଆଉ ମୁଁ ଏଣିକି ବଞ୍ଚିବାର ବାଟ ମୁଁ ନିଜେ ତିଆରି କରିବି।
ବାବା।
ହଉ ଶୁଣୁଥିଲେ ଗୁଣୀଜନ, ଦେଇ କରି ମନ,
ଦେଇ କରି ମନ ଭଲା, ଦେଇ କରି ମନ,
ଏଇଠାରୁ ନ୍ୟାୟ ମାନ ହୋଇବ ବର୍ଣ୍ଣନ,
ହୋଇବ ବର୍ଣ୍ଣନ ଭଲା, ହୋଇବ ବର୍ଣ୍ଣନ।
ତେଣୁ ଆଜ୍ଞା ବ୍ରାହ୍ମଣ ଘରର ବୋହୂ ବଞ୍ଚିବାର ବାଟ ତିଆରି କରିବା ପାଇଁ ଆଜ୍ଞା ପହଞ୍ଚିଲା କୋଉଠି ନା ଆପଣଙ୍କର ଗଙ୍ଗା ନଦୀ କୂଳରେ ପହଞ୍ଚିଲା। ଗଙ୍ଗା ନଦୀ କୂଳରେ ଆଜ୍ଞା ରହି ଆଜ୍ଞା ସେଦିନ ନିଜର ଜୀବନ ଜୀବିକାକୁ ଆରମ୍ଭ କଲା।
ରହି ବାବା।
ଗୋଟେ ଉଆସ ଆଜ୍ଞା ତିଆରି କଲା।
ଉଆସ?
ଯେ ଭାଇ ପ୍ରଶ୍ନ ସେ ଜାଗାରେ ଆସିବ ଯେ କଥା ହଉଛି ଆଜ୍ଞା ଯେ ଇଏ ବ୍ରାହ୍ମଣ ଘରର ବୋହୂ, ଆ ପାଖରେ ତ ଆଜ୍ଞା ଧନରତ୍ନ ନଥିଲା, ତାହେଲେ ଏତେ ଟଙ୍କା ଆସିଲା କୋଉଠୁ?
ଆସିଲା କୋଉଠୁ ଉଆସ?
ଉଆସ ଆଜ୍ଞା ତିଆରି ହେଲା କେମିତି?
ବାସ ବାସ।
ସବରୀ ସର୍ବରୀ ଶେଷେ ଅରଣ୍ୟକୁ ଯାଇ,
ଅରଣ୍ୟକୁ ଯାଇ ଭଲା, ଅରଣ୍ୟକୁ ଯାଇ,
ଭିକାତା ନ ଯିବ ବୋଲି ଆସଇ ପକାଇ,
ଆସଇ ପକାଇ ଭଲା, ଆସଇ ପକାଇ।
ବିଦ୍ୱାନ ମଣ୍ଡଳୀ ବିଚାରଣା କରିବା ହୁଅନ୍ତୁ। ସବରୀ ସର୍ବରୀ ଶେଷ ଅରଣ୍ୟକୁ ଯାଇ ଆଜ୍ଞା ଶବର ଘରର ଝିଅ ବୋହୂ ମାନେ ଆଜ୍ଞା ମୁକ୍ତାର କଥା ଆଜ୍ଞା ଜାଣନ୍ତିନି।
ଯାଇ। ବାବା। ନା।
ଜଙ୍ଗଲକୁ ଯାଆନ୍ତି ଆଜ୍ଞା ସେଦିନ ଜଙ୍ଗଲ ପରିବେଷଣ କରିବା ପାଇଁ, ଜାଳ ଆଣିବା ପାଇଁ ଯାଆନ୍ତି, ପତ୍ର ଆଣିବା ପାଇଁ ଯାଆନ୍ତି। କିନ୍ତୁ ଆଜ୍ଞା ଶବରର ଘରର ଝିଅ ମା ମାନେ ଆଜ୍ଞା ମୁକ୍ତାର ମୂଲ୍ୟ କିଛି ବୁଝନ୍ତିନି। ମୁକ୍ତା ଆଜ୍ଞା ଜଙ୍ଗଲକୁ କୋଉଠୁ ଆସେ? କିନ୍ତୁ ଆଜ୍ଞା ସିଂହମାନେ ହାତୀର ମସ୍ତକକୁ ଫାଳି ଯେତେବେଳେ ଆଜ୍ଞା ମୁକ୍ତା ଗ୍ରହଣ କରନ୍ତି, କିନ୍ତୁ ଆଜ୍ଞା ସେଦିନ ଆଉ ମୁକ୍ତା ଗୁଡାକ ସେଇ ଅରଣ୍ୟ ଦେଶରେ ପଡ଼ିଥାଏ।
ବାବା।
କିନ୍ତୁ ଯେତେବେଳେ ଫଳମୂଳ ଗୋଟେଇବା ପାଇଁ ଶବର ଘର ଝିଅ ବୋହୂମାନେ ଯାଆନ୍ତି, ସେ ଭାବିଲେ ଯେ ଏଗୁଡାକ ଆମର ବିକିବା ଫଳ ନୁହେଁ।
ନା ନା ନା।
କିନ୍ତୁ ମୁକ୍ତା ଆଜ୍ଞା ମର୍କଟା କି ଜାଣିବ ଆଜ୍ଞା ସୁନାର କଥା?
କଥା।
କିନ୍ତୁ ଆଜ୍ଞା ଶବରିଣୀ ମାନେ ଆଜ୍ଞା ସୁନା ମୁକ୍ତାର ମତା କଣ ଆଜ୍ଞା ଜାଣିବେ?
କିଛି ଜାଣିପାରିବେନି।
ସେଦିନ ଆଜ୍ଞା ସେଇ ମୁକ୍ତା ଗୁଡ଼ିକୁ ସଂଗ୍ରହ କରି ଇଏ ବ୍ରାହ୍ମଣ ଘରର ବୋହୂ ଆଜ୍ଞା ଗଙ୍ଗା ନଦୀ କୂଳରେ ଇଏ ଉଆସ ନିର୍ମାଣ କଲା। ବିଦ୍ୱାନ କଦମ୍ବ ବିଚାରଣା କରିବା ହୁଅନ୍ତୁ।
ଉଆସ ନିର୍ମାଣ କରି ଆଜ୍ଞା ତାର ନିଜର ଜୀବନ ଜୀବିକାକୁ ଆଜ୍ଞା ଅତିବାହିତ କରିବା ବେଳେ ସେଦିନ ଆଜ୍ଞା ହେଇଛି କଣ?
କଣ ହେଲା?
ତେଣୁ ଆଜ୍ଞା ବିକ୍ରମ କେଶରୀଙ୍କର ସ୍ୱୟଂବର ଚାଲିଅଛି। ତେଣୁ ଆଜ୍ଞା ବିକ୍ରମ କେଶରୀ ସ୍ୱୟଂବରର ଲକ୍ଷ୍ୟ ହଉଛି ଆଜ୍ଞା ଝିଅ ଅନୁସୟାର ବିବାହର କରିବେ ଆଜ୍ଞା। ସେଦିନ ଆଜ୍ଞା ସମସ୍ତେ ଉପସ୍ଥିତ ଅଛନ୍ତି। ବିଦ୍ୱାନ ମଣ୍ଡଳୀ ବିଚାରଣା କରିବା ହୁଅନ୍ତୁ। ଦେବୀ ମନ୍ଦିରରେ ପହଞ୍ଚି ସେଦିନ ଆଜ୍ଞା ରାଜକନ୍ୟା କିଏ ସିନା ଆପଣଙ୍କର ଅନୁସୟା।
ଅନୁସୟା।
ସମସ୍ତ ସଖୀମାନେ ଛିଡା ହେଇଛନ୍ତି, ବ୍ରାହ୍ମଣ ମାନେ ଛିଡା ହେଇଛନ୍ତି, ବ୍ରାହ୍ମଣ ଘର ଝିଅମାନେ ଛିଡା ହେଇଛନ୍ତି।
ବା, ବା, ବା।
ମା ଆଦ୍ୟା ଶକ୍ତି ପରମ ବୈଷ୍ଣବଙ୍କୁ ଆଜ୍ଞା ପୂଜା କରୁଛନ୍ତି। ସାର୍, କୋଣାର୍କର ରାମଚଣ୍ଡୀ ଠାକୁରାଣୀଙ୍କର ଦି ଧାଡ଼ି କଥା ଆଜ୍ଞା। ମା ରାମଚଣ୍ଡୀ ଆଜ୍ଞା ସେଦିନ ପୂଜା ପାଉଛନ୍ତି। ଚଣ୍ଡମୁଣ୍ଡ ଚାମୁଣ୍ଡି ଭଲା ତୁ ରାମ ଚଣ୍ଡୀ,
ଚଣ୍ଡମୁଣ୍ଡ ଚାମୁଣ୍ଡି ଭଲା ତୁ ରାମ ଚଣ୍ଡୀ, ଚଣ୍ଡମୁଣ୍ଡ ଚାମୁଣ୍ଡି।
ପାଣି ଆଣିବାକୁ କହିଲ ଜନନୀ, କଳା ପାହାଡକୁ ଦେଲୁ ତୁ
ଭଣ୍ଡି। ରାମମୁଣ୍ଡ ଚଣ୍ଡୀ ଆଲୋ ତୁ ରାମ ଚଣ୍ଡୀ, ଚଣ୍ଡମୁଣ୍ଡ ଚାମୁଣ୍ଡି।
ଏ ଦରିଆ କୂଳବାସିନୀ ଭୁବନ ମୋହିନୀ ଭବାନୀ,
ଭୁବନ ମୋହିନୀ ଭବାନୀ, ଭୁବନ ମୋହିନୀ ଭବାନୀ।
କାହିଁକି କେ ଜାଣି ତୋ ମହିମା ଜାଣି,
କାହିଁକି କେ ଜାଣି ତୋ ମହିମା ଜାଣି,
ଘରୁ ଆସିବାକୁ ହେଲି ଦହରାଣ୍ଡି।
ଚଣ୍ଡମୁଣ୍ଡ ଚାମୁଣ୍ଡି ଆଲୋ ତୁ ରାମ ଚଣ୍ଡୀ, ଚଣ୍ଡମୁଣ୍ଡ ଚାମୁଣ୍ଡି।
ଆଜ୍ଞା ଦେବୀ ମଣ୍ଡପରେ ପହଞ୍ଚି ମା ଜଗତ ଜନନୀ ଆଦ୍ୟା ଶକ୍ତି ପରମ ବୈଷ୍ଣବୀ କାମ୍ପିଲ୍ୟବାସିନୀ ମାଙ୍କ ପାଖରେ ଯେତେବେଳେ ଆଜ୍ଞା ସ୍ତୁତି ପାଠ କରୁଛି, ଫେରିବା ବେଳେ ଆଜ୍ଞା ସମସ୍ତ ଯୁବରାଜ ମାନେ ସଭାରେ ଚାହିଁ ବସିଛନ୍ତି। ବିଦ୍ୱାନ କଦମ୍ବ ବିଚାରଣା କରିବା ହୁଅନ୍ତୁ। ସେଦିନ ଆଜ୍ଞା ବ୍ରାହ୍ମଣ ଘରର ବୋହୁ ବଞ୍ଚିବାର ବାଟ ତିଆରି କରିବା ବେଳେ ତେଣୁ ଆଜ୍ଞା ବିଷ୍ଣୁ ଦାସ ନାମେଣ ଜଣେ ବ୍ରାହ୍ମଣ କବଳରେ କବଳିତ ହେଇଗଲା। ତେଣୁ ଆଜ୍ଞା ଯୁବକ ଜଣକ ଚିନ୍ତା କଲା, ଆଜି ଏ ନାରୀ ସହିତ ଟିକେ ମୁଁ କଥୋପକଥନ ହୁଅନ୍ତି, ଏଇ କଥାକୁ ଚିନ୍ତା କରି ଆଜ୍ଞା ଦି ଧାଡି କହିଲା, ହେ ସୁନ୍ଦରୀ, ଟିକେ ମୋ କଥା ଶୁଣ।
ନୋ ନୋ।
ନବ କିଶୋରୀ ବିମ୍ବା ଧରି, ନବ କିଶୋରୀ ବିମ୍ବା ଧରି, ସରୁଆ କଟି ତ ନବ ଯୌବନ,
ସରୁଆ କଟି ତ ନବ ଯୌବନ,
ଗୋରିରେ ତୋଠାରେ ବଳିଛି ମୋ ମନ,
ଗୋରିରେ ତୋଠାରେ ବଳିଛି ମୋ ମନ।
ହେ ସଖୀ, ଆଜି କୌଣସି ପ୍ରକାର କଥା ମୁଁ ତୋର ଶୁଣିବିନି।
ନା ନା ନା।
ତେଣୁ ଆଜି ମତେ ତୋ ପ୍ରେମ ଭିକ୍ଷା ଟିକେ ଦେ।
ବାବା,
ଏତିକି ଆଜ୍ଞା କହିବା ବେଳେ ଇଏ ବ୍ରାହ୍ମଣ ଘରର ବୋହୂ ଅଭିଶାପ ଦେଲା ଯେ ମତେ ତମେ ଯେତେବେଳେ ମୋ ଶରୀରକୁ ଉପଭୋଗ କରିବା ପାଇଁ ଚାହୁଁଛ, ମୁଁ ତମକୁ ଅଭିଶାପ ଦଉଛି।
ଦେଲା।
ହେ ବ୍ରାହ୍ମଣ, ତମର ଶରୀରରେ ଆଜ୍ଞା ଖଳିତ କୁଷ୍ଠ ରୋଗ ହେଇଯାଉ। ତେଣୁ ଆଜ୍ଞା ବ୍ରାହ୍ମଣ ଘରର ବୋହୂ ହିସାବରେ ଆଜ୍ଞା ବ୍ରାହ୍ମଣ ବିଷ୍ଣୁ ଦାସ ଆଜ୍ଞା କୁଷ୍ଠ ରୋଗ ହେଇଛି, ସିଏ ଆଜ୍ଞା ରାଜଦାଣ୍ଡରେ ବୁଲୁଛି।
ବୁଲୁଛି।
ତେଣୁ ଆଜ୍ଞା ଇଏ ବ୍ରାହ୍ମଣ ଘରର ବୋହୂ ତାର ଗଙ୍ଗା କୂଳରେ ଉଆସ ନିର୍ମାଣ କରି ଆଜ୍ଞା ବସବାସ କରିଛି।
ବାବା।
ବିଦ୍ୱାନ ମହୋଦୟ ବିଚାରଣା କରିବା ହୁଅନ୍ତୁ।
ହୁଅନ୍ତୁ ହୁଅନ୍ତୁ।
ପ୍ରଦୀପ ଭାଇଙ୍କର ମୋ ପାଇଁ ପ୍ରଶ୍ନ ଆଜ୍ଞା ଥିଲା।
ପ୍ରଶ୍ନ ଅଛି ଆଉ କଣ?
ଯେ ଲକ୍ଷ୍ମଣ ଯୋଉ ଶକ୍ତି ଭେଦ ହେଇଥିଲେ, ସେ ଶକ୍ତି ଭେଦଟା, ସେ ଶକ୍ତିଟା ଆସିଥିଲା କୋଉଠୁ?
ବାବା।
ରାବଣଙ୍କ ପାଖରେ ଆସି ପହଞ୍ଚିଥିଲା କୋଉଠୁ? ତାଙ୍କର ଶ୍ୱଶୁର ହଉଛି ମଇଦତ୍ୟ ଆଜ୍ଞା। ତେଣୁ ମଇଦତ୍ୟ ଆପଣଙ୍କୁ ତାଙ୍କୁ ଆଜ୍ଞା ଯୌତୁକ ହିସାବରେ ସେ ସରଟିକୁ ଦାନ କରିଥିଲେ ଆଜ୍ଞା।
ବାବା।
ବିଦ୍ୱାନ ମଣ୍ଡଳୀ ବିଚାରଣା କରିବା ହୁଅନ୍ତୁ। ତେଣୁ ମୋ ଭାଇ ଏ କଥାଟା ଆଜ୍ଞା ମୁଁ ଆପଣଙ୍କର ପ୍ରଶ୍ନ ଉତ୍ତର ଦେଲି। ମୋ କଥାଟା ଟିକେ ଲକ୍ଷ୍ୟ ରଖ ଯେ 7 ଦିନରେ ଯୋଉ ଠେକି ଭଙ୍ଗାଯାଏ, ଯୋଉ କଳସ ଭଙ୍ଗାଯାଏ, ତାର ବିଧାନଟା କଣ?
ବାବା। ବାସ୍।
ସେଇଟା 7 ଦିନରେ କାହିଁ ହେଲା, 8 ଦିନରେ ହେଲାନି କି 4 ଦିନରେ ହେଲାନି କି 3 ଦିନରେ ହେଲାନି?
କାହିଁ 9 ଦିନରେ? ହଁ, ହଁ।
ସେଇଟା ସପ୍ତମଙ୍ଗଳା କଥା ଭାଇ ମୋର କହିବ ବୁଝାଇ। ଏଇ କଥା ଭାଇ ମୋର ଏବେ କହିବ ବୁଝାଇ। ବିଦ୍ୱାନ ମଣ୍ଡଳୀ ବିଚାରଣା କରିବା ହୁଅନ୍ତୁ। ସେଦିନ ଆଜ୍ଞା କୁଷ୍ଠ ରୋଗକୁ ହେଇଯାଇଛି ଆଜ୍ଞା ବ୍ରାହ୍ମଣ ବିଷ୍ଣୁ ଦାସ।
ବାବା ବିଷ୍ଣୁ ଦାସ।
ନିରୁପାୟ ଅବସ୍ଥାରେ ସିଏ ମଧ୍ୟ ବୁଲୁଛି।
ବାବା।
କହିଲା, କି ବୁଦ୍ଧି ମୁଁ କଲି, ଆଜି ଗୋଟେ ନାରୀ ଅଭିଶାପ ଦେଲାବେଳେ ମୁଁ ଆଜି ଗୋଟେ କୋଷ୍ଠ ରୋଗୀ ହେଇଗଲି।
କଲି। କୋଷ୍ଠ ରୋଗୀରେ ମୁଁ ପୀଡ଼ିତ ଅଛି।
ମୁଁ ଏଣିକି ବଞ୍ଚିବି କେମିତି?
କେମିତି ବଞ୍ଚିବି?
ତେଣୁ ଆଜ୍ଞା ବ୍ରାହ୍ମଣ ବିଷ୍ଣୁ ଦାସ ସେଦିନ ଆଜ୍ଞା ଶରୀରଟା କୁଷ୍ଠ ରୋଗ ହେଇଯାଇଛି।
ହେଇଛି।
ନିରୁପାୟ ଅବସ୍ଥାରେ ଇଏ ରାଜଦଣ୍ଡରେ ଭ୍ରମଣ କରିବା ବେଳେ ତେଣେ ଆଜ୍ଞା ଅନୁସୟା ଚଣ୍ଡୀ ମନ୍ଦିରରୁ ଆସୁଛି।
ହେ ହେ। ବା ବା ବା।
ଆସିବା ବେଳେ ଆଜ୍ଞା ସମସ୍ତେ ସଭାରେ ଉପସ୍ଥିତ ଅଛନ୍ତି, ଅପେକ୍ଷାରତ ଅଛନ୍ତି।
ବେଳେ
ତେଣୁ ଆଜ୍ଞା ରାଜକନ୍ୟା ପହଞ୍ଚିଲା ଆଜ୍ଞା ସ୍ୱୟଂବର ଆରମ୍ଭ ହବ।
ହବ, ହବ, ହବ।
ବିଦ୍ୱାନ ମଣ୍ଡଳୀ ବିଚାରଣା କରିବା ହୁଅନ୍ତୁ, ସମସ୍ତ ଯୁବରାଜ ମାନେ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ତେଣୁ ଅପେକ୍ଷାରତ ସମସ୍ତେ ଅଛନ୍ତି। ସେଦିନ ଆଜ୍ଞା ଅନୁସୟା ଆସୁଛି ଆଜ୍ଞା, ସଭା ମଣ୍ଡପରେ ପହଞ୍ଚିଲେ ସ୍ୱୟଂବର ଆଜ୍ଞା ଆରମ୍ଭ ହବ।
ହବ।
ହଉ ଗୁଣିଜନ ଦେଇ କରି ମନ।
ଭଲାରେ ଭଲା ଦେଇ କରି ମନ।
ଏଇଠାରୁ ନ୍ୟାୟମାନ ହୋଇଲା
ବର୍ଣ୍ଣନ, ହୋଇଲା ବର୍ଣ୍ଣନ, ଭଲା ହୋଇଲା ବର୍ଣ୍ଣନ, ଭଲାରେ ଭଲା ହୋଇଲା ବର୍ଣ୍ଣନ, ହୋଇଲା ବର୍ଣ୍ଣନ, ଭଲା ହୋଇଲା ବର୍ଣ୍ଣନ।
ତେଣୁ ଆଜ୍ଞା ସ୍ୱୟଂବର ଜାଗାରେ ଆଜ୍ଞା ରହିଛି, ଅନୁସୟା ଆସୁଛି। ମୋର ଭାଇ ଆସିଲେ ଆଜ୍ଞା ଦ୍ୱିତୀୟ ଥାକରେ ସେ କଥାଟି ଆଜ୍ଞା ଆରମ୍ଭ କରିବେ। ବିଦ୍ୱାନ ମଣ୍ଡଳୀ ବିଚାରଣା କରିବା ହୁଅନ୍ତୁ, ମୋ ଭାଇ ପ୍ରଶ୍ନ କଥା ମନେ ରଖିଥାଅ। ତେଣୁ ଆଜ୍ଞା 7 ଦିନରେ କାହିଁକି ହେଲା ସେଟା 8 ଦିନ ହେଲାନି?
ହେଲାନି।
କି 6 ଦିନ ହେଲାନି? ତେଣୁ ଆଜ୍ଞା ଠେକି ଭାଙ୍ଗିବାର ବିଧାନଟା ଆଜ୍ଞା କଣ? ଏଇ ନିୟମ କଥାଟା ଆପଣମାନେ ଆସି ଆମକୁ କହିବେ ଆଜ୍ଞା।
ବା ବା।
ନୀଳାଚଳେ କାଳିଆ ଦିଅଁ, କାଳିଆ ଦିଅଁକୁ ଦେଖିଛି କିଏ? ନୀଳାଚଳେ
କାଳିଆ ଦିଅଁ, ଏ କାଳିଆ ଦିଅଁକୁ ଦେଖିଛି କିଏ? ନୀଳାଚଳେ
ମୁଖ ତା କାଳିଆ, ଦେହ ତା ନାଲିଆ।
ମୁଖ ତା କାଳିଆ, ଦେହ ତା ନାଲିଆ।
ସାରା ଜଗତକୁ ଚିହ୍ନିଛି ସିଏ।
ନୀଳାଚଳେ କାଳିଆ ଦିଅଁ, କାଳିଆ ଦିଅଁକୁ ଦେଖିଛି କିଏ? ନୀଳାଚଳେ।
ନପାହୁ ରାତି ଶୀର୍ଷକ ବାଦିପାଲା ତା ବର୍ତ୍ତମାନ ଶେଷ ହେଲା ପ୍ରଥମ ଭାଗଟା, ଦ୍ୱିତୀୟ ଭାଗ ଆସୁଛି। ପ୍ରଥମ ଭାଗରେ ପ୍ରଦୀପ କୁମାର ମହାଲିକ ପୃଷ୍ଠଭୂମିଟା ଦେଇଦେଲେ, ଯାହା ତାଙ୍କୁ ଆମେ କହିଥିଲୁ ବୁଝେଇ ଦେବା ପାଇଁ ଯେ ସେ ରାତିଟା କେମିତି ବଢ଼ିଛି। ସେ ରାତି ବଢ଼ିବା ଭିତରେ ଇଏ ଆଉ ଗୋଟେ କାହାଣୀ ପଶିଛି। ସେଇ ଯେଉଁ ରାଜା ତାଙ୍କର କନ୍ୟାର ସ୍ୱୟଂବର କରିଛନ୍ତି, ସେହି କନ୍ୟା ସେ ଯାଇଛି ମଙ୍ଗୁଳି ହେଇକି ବାଟରେ ଫେରୁଛି। ୟାରି ଭିତରେ ସେଇ ଯେଉଁ ରାଜାଙ୍କ ଠାରୁ ନିରାଶ ହେଇକି ଯେଉଁ କନ୍ୟା ଚାଲି ଯାଇଛି, ତାକୁ ଦେଖିକିରି ଏକ ଧନୀ ଯୁବକ ଯେଭଳି ଭାବରେ ତାକୁ ପ୍ରଣୟ ଭିକ୍ଷା କରିଛି, ସେଇ ପ୍ରଣୟରେ ତାକୁ ଅଭିଶାପ ମିଳିଛି, କୁଷ୍ଠ ହେଇଯାଇଛି। ସେଇ କୁଷ୍ଠ ହେଇକି ପଦଚାରଣା କରୁଛି। ଏଇ ସମୟରେ ଆସୁଛନ୍ତି ରାଜକନ୍ୟା। ଏ ଏକ ନାଟକୀୟ ପରିସ୍ଥିତି। ଏଇ ନାଟକୀୟ ପରିସ୍ଥିତିରେ ଆମର ପ୍ରଥମ ଭାଗଟା ଶେଷ ହେଉଛି। ଏ ପୃଷ୍ଠଭୂମି ତିଆରି ହେଇଛି। ଦୁଇ ଗାୟକଙ୍କୁ ମୁଁ ସାଧୁବାଦ ଦେଉଛି, ସେମାନେ ଯେଉଁ ପୃଷ୍ଠଭୂମି ତିଆରି କରିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଅପେକ୍ଷା କରନ୍ତୁ, ଏଇ ଯେଉଁ ରହସ୍ୟଟା ଏଇଟା ଫିଟିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।